Hello my dear student, welcome to our channel Jitu Sir Study Point. ତ ପିଲାମାନେ, ଗତ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ 54 କ୍ୱେଶ୍ଚନ୍ ନମ୍ବର ଯାଏ। ଆଜି ଆମେ ଆଉ ପାଖାପାଖି 10ରୁ 15ଟି କ୍ୱେଶ୍ଚନ୍ ରହିଯାଇଛି। ଆଜି ଆମେ 15ଟି କ୍ୱେଶ୍ଚନ୍ ଆଲୋଚନା କରିବା। ତାପରେ ପରବର୍ତ୍ତୀ ବିଷୟ ପ୍ରାକୃତିକ ସମ୍ପଦ ଓ ତାର ପ୍ରଦୂଷଣ ବିଷୟକୁ ଯିବା। ଏହି ବିଷୟରେ MCQ କ୍ୱେଶ୍ଚନ୍କୁ ମନ ଦେଇ ଶୁଣୁଥିବ, ପ୍ରୋବ୍ଲେମ୍ ହେଲେ ପଚାରୁଥିବ, କିଛି ଦରକାର ଥିଲେ ଖାତାରେ ନୋଟ୍ ମଧ୍ୟ କରୁଥିବ। ତେବେ ଆରମ୍ଭ କରିବା। Question number 55। 55ରେ କ'ଣ ଅଛି ନା, କେଉଁ ରୋଗର ପ୍ରତିଷେଧକ ଟୀକା HDCV ଅଟେ? ଅପସନ୍ ନମ୍ବର ଏ ଜଳାନ୍ତକ, option number B malaria, option number C diarrhoea, option number D typhoid. ଏର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଏ ଜଳାନ୍ତକ। ପରବର୍ତ୍ତୀ କ୍ୱେଶ୍ଚନ୍ 56 ନମ୍ବର କ୍ୱେଶ୍ଚନ୍, କେଉଁ ରୋଗରେ ଦିନ 1 ପରେ 3, 7, 14, 28 ଏହି କ୍ରମରେ 5ଟି ପ୍ରତିଷେଧକ ଟୀକା ନେବାକୁ ପଡ଼େ? Option number A typhoid, option number B ଜଳାନ୍ତକ, option number C diarrhoea, option number D malaria. ଏର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି ଜଳାନ୍ତକ। ପିଲାମାନେ, ମୁଁ ଅପସନ୍ କହୁଛି, ତାହାରି ଭିତରେ ତୁମେମାନେ ଅପସନ୍ ଭାବିବା ପାଇଁ ଚିନ୍ତା କର। ମୁଁ ଯଦି ତୁମକୁ କିଛି ସମୟ ଦେବି ତେବେ ଲେନ୍ଦି ହେଇଯିବ ଭିଡ଼ିଓ। ତୁମେ ଏହାକୁ ପଜ୍ କରି ମଧ୍ୟ ତୁମେ ଏହାକୁ ଆନ୍ସର୍ କହିପାରିବ, କମେଣ୍ଟରେ ଲେଖିପାରିବ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ 57 ନମ୍ବର କ୍ୱେଶ୍ଚନ୍। 57 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି? କେଉଁଟି ଶରୀରର ରୋଗ ପ୍ରତିରୋଧ ଶକ୍ତି ହ୍ରାସଜନିତ ଏକ ମାରାତ୍ମକ ରୋଗ ଅଟେ? Option number A HDCV, option number B HIV, option number C AIDS, option number D hepatitis. ଏହାର ସଠିକ୍ ଆନ୍ସର୍ ପିଲାମାନେ option number B, sorry, option number C AIDS. ପରବର୍ତ୍ତୀ କ୍ୱେଶ୍ଚନ୍ 58 ନମ୍ବର କ୍ୱେଶ୍ଚନ୍। 58 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି ନା, ଏଡ୍ସ ରୋଗ କେଉଁ ଭୂତାଣୁ ଦ୍ୱାରା ହୋଇଥାଏ? Option number A VHI, option number B HIV, option number C IHV, option number D କୌଣସି ନୁହେଁ। ଏହାର ସଠିକ୍ ଆନ୍ସର୍ ହେଲା option number B HIV. Clear? ପରବର୍ତ୍ତୀ କ୍ୱେଶ୍ଚନ୍ 59 ନମ୍ବର କ୍ୱେଶ୍ଚନ୍, କେଉଁ ସମ୍ପର୍କ ଦ୍ୱାରା ଏଡ୍ସ ରୋଗ ବ୍ୟାପି ନଥାଏ? ଅପସନ୍ ନମ୍ବର ଏ ଶାରୀରିକ ସମ୍ପର୍କ ରଖିଲେ, ଅପସନ୍ ନମ୍ବର ବି ରକ୍ତ ସଞ୍ଚରଣ ହେଲେ, ଅପସନ୍ ନମ୍ବର ସି ସଂକ୍ରମିତ ମାଠାରୁ ଶିଶୁ ଜନ୍ମ ହେଲେ, ଅପସନ୍ ନମ୍ବର ଡି ରୋଗୀ ସହିତ ଏକତ୍ର ରହିଲେ। ଏହାର ସଠିକ୍ ଆନ୍ସର୍ ପିଲାମାନେ ଅପସନ୍ ନମ୍ବର କ'ଣ? Option number D. Clear? ଆଉ ତ ସବୁ ଶାରୀରିକ ସମ୍ପର୍କ ରଖିଲେ ତା ପାଖରୁ ଏ ପାଖକୁ ଆସିଥାଏ ରୋଗଟା। ରକ୍ତ ସେଇ ରୋଗୀର ରକ୍ତ ଯଦି ଆଉ କାହା ଦେହରେ ମିଶିବ ସିଏ ମଧ୍ୟ ଯାଇଥାଏ। ସଂକ୍ରମିତ ମା ଠାରୁ ଯଦି କ୍ଷୀର ବି ଖାଇବ ପିଲା, ଯଦି ଜନ୍ମ ନିଏ ବା କ୍ଷୀର ବି ଖାଇଲେ ସେଇ ରୋଗ ହେଇଥାଏ। ଗୋଟେ ଜିନିଷ ହେଉଛି ରୋଗୀ ସହିତ ଏକତ୍ର ରହିଲେ କୌଣସି ଇଫେକ୍ଟ ପକାଇବନି। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ 60 ନମ୍ବର କ୍ୱେଶ୍ଚନ୍। 60 ନମ୍ବରରେ କ'ଣ ଅଛି ନା, କେଉଁଟି ଏଡ୍ସର ଲକ୍ଷଣ ନୁହେଁ? ଅପସନ୍ ନମ୍ବର ଏ ଦୈନିକ ଝାଡ଼ା ହେବା, ଅପସନ୍ ନମ୍ବର ବି ଜ୍ୱର ଓ କାଶ ଲାଗି ରହିବା, ଅପସନ୍ ନମ୍ବର ସି କ୍ରମାଗତ ଓଜନ କମିବା, ଅପସନ୍ ନମ୍ବର ଡି ଦେହରେ ଲସିକା ଗ୍ରନ୍ଥି ଫୁଲିବା। କୁହ ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଏ। କ'ଣ? ଅପସନ୍ ନମ୍ବର ଏ ଦୈନିକ ଝାଡ଼ା ହେବା। ପରବର୍ତ୍ତୀ କ୍ୱେଶ୍ଚନ୍ 61 ନମ୍ବର କ୍ୱେଶ୍ଚନ୍, କେଉଁ ରୋଗୀକୁ କ୍ଷୟ ରୋଗ କୁହାଯାଏ? ଅପସନ୍ ନମ୍ବର ଏ ଜଳାନ୍ତକ, option number B polio, option number C ଯକ୍ଷ୍ମା, ଅପସନ୍ ନମ୍ବର ଡି ଏଡ୍ସ। ଏହାର ସଠିକ୍ ଆନ୍ସର୍ ହେଲା option number C, option number C ଯକ୍ଷ୍ମା। କ୍ଲିଅର? ପରବର୍ତ୍ତୀ କ୍ୱେଶ୍ଚନ୍ 62 ନମ୍ବର କ୍ୱେଶ୍ଚନ୍, ଯକ୍ଷ୍ମା ରୋଗ କେଉଁ ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ? Option number A Mycobacterium tuberculosis, option number B HIV, option number C HDCV, option number D E coli.
ଏହାର ସଠିକ୍ ଆନ୍ସର୍ ପିଲାମାନେ option number A, Mycobacterium tuberculosis. Clear? ପରବର୍ତ୍ତୀ କ୍ୱେଶ୍ଚନ୍, 63 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି? କେଉଁ ରୋଗର ଚିକିତ୍ସା ଡଟ୍ ପଦ୍ଧତିରେ କରାଯାଏ? ଅପସନ୍ ନମ୍ବର ଏ ଜଳାନ୍ତକ, option number B polio, option number C ଯକ୍ଷ୍ମା, ଅପସନ୍ ନମ୍ବର ଡି ଏଡ୍ସ। ପିଲାମାନେ, କହିବା ପାଇଁ ଚେଷ୍ଟା କର, ଏହାର ସଠିକ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ସି ଯକ୍ଷ୍ମା। ପରବର୍ତ୍ତୀ କ୍ୱେଶ୍ଚନ୍, 64 ନମ୍ବର କ୍ୱେଶ୍ଚନ୍, ପୋଲିଓ ରୋଗର ଗୁପ୍ତକାଳ କେତେ ଦିନ ଅଟେ? ଅପସନ୍ ନମ୍ବର ଏ 4ରୁ 13 ଦିନ, ଅପସନ୍ ନମ୍ବର ବି 6ରୁ 18 ଦିନ, ଅପସନ୍ ନମ୍ବର ସି 5ରୁ 12 ଦିନ, ଅପସନ୍ ନମ୍ବର ଡି 7ରୁ 14 ଦିନ। ଏହାର ସଠିକ୍ ଆନ୍ସର୍ ପିଲାମାନେ ଅପସନ୍ ନମ୍ବର ଡି 7ରୁ 14 ଦିନ। ପରବର୍ତ୍ତୀ କ୍ୱେଶ୍ଚନ୍, 65 ନମ୍ବର କ୍ୱେଶ୍ଚନ୍, ପୋଲିଓ ରୋଗର ମୂଳୋତ୍ପାଟନ ପାଇଁ କେଉଁ ମସିହାରୁ ଭାରତ ସରକାରଙ୍କ ଦ୍ୱାରା ସାର୍ବଜନୀନ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି? Option number A 1990, option number B 1995, option number C 1985, option number D 2000। ପିଲାମାନେ, ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର କୁହ ପିଲାମାନେ, ଅପସନ୍ ନମ୍ବର ବି 1995। କ୍ଲିଅର? ପରବର୍ତ୍ତୀ କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍, ଶେଷ କ୍ୱେଶ୍ଚନ୍, ପୁରା ଟପିକ୍ର ଇଏ ହେଉଛି ଶେଷ କ୍ୱେଶ୍ଚନ୍। ଭାରତରେ ଶତକଡ଼ା 89 ଭାଗ ପୋଲିଓ ରୋଗୀ କେତେ ବୟସରୁ କମ୍ ଅଟନ୍ତି? ଅପସନ୍ ନମ୍ବର ଏ 5 ବର୍ଷ, ଅପସନ୍ ନମ୍ବର ବି 10 ବର୍ଷ, ଅପସନ୍ ନମ୍ବର ସି 15 ବର୍ଷ, ଅପସନ୍ ନମ୍ବର ଡି 20 ବର୍ଷ। ଏର ସଠିକ୍ ଆନ୍ସର୍ ହେଲା ପିଲାମାନେ ଅପସନ୍ ନମ୍ବର ଇ 5 ବର୍ଷ। ତ ପିଲାମାନେ, ରୋଗ ଏବଂ ତାହାର ନିରାକରଣ ଟପିକ୍ର ଆମେ ସମ୍ପୂର୍ଣ୍ଣ ରୂପେ କ୍ୱେଶ୍ଚନ୍ ଆନ୍ସର୍କୁ ଆଲୋଚନା କରିସାରିଛେ। ଏହାର ପରବର୍ତ୍ତୀ ଭିଡ଼ିଓରେ ବା ପାର୍ଟରେ ଆମେ ନେଇ ଆସିବୁ ପ୍ରାକୃତିକ ସମ୍ପଦ, ତାର ପ୍ରଦୂଷଣ, କିଛି ଏଇଭଳି MCQ question। MCQ question କରିବାର ଉଦ୍ଦେଶ୍ୟ, ତୁମେ ଏହାକୁ ପ୍ରାକ୍ଟିସ୍ କରିଥିବ, ପଢ଼ିଥିବ। ମୁଁ ଯେଉଁ କ୍ୱେଶ୍ଚନ୍ ଡିସ୍କସନ୍ କରିବି ତା ସହିତ ତୁମେ ଦେଖୁଥିବ। ମୁଁ ଆନ୍ସର୍ କହିବା ପୂର୍ବରୁ ତୁମେ ଆନ୍ସର୍ କହିପାରିଲେ ତୁମର ପଢ଼ା ସକ୍ସେସ୍ ହେଇଛି ବୋଲି ତୁମେ ଜାଣିବ। ଠିକ୍ ଅଛି? ଆଉ ମନେ ରଖିବା ପାଇଁ ଏ ହେଉଛି ବେଷ୍ଟ ଉପାୟ। ଏଇସବୁ କ୍ୱେଶ୍ଚନ୍ ମଧ୍ୟ ତୁମର ପରୀକ୍ଷାରେ ପଡ଼ୁଛି। ଆଉ ଗୋଟାଏ ମାସ ରହିଲା ପରୀକ୍ଷାକୁ, ଗୋଟାଏ ମାସ ରହିଲା। This is very important for you. ଏହାକୁ ଭଲ ଭାବରେ ଦେଖୁଥିବ, ପଢ଼ୁଥିବ। ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ରେ ଆମେ ଅନ୍ୟ ନେଇ ଆସିବା। ଧନ୍ୟବାଦ।